ହଁ।
ବାୟା ପଚାର।
ବାୟା।
କେଣ ମେତେ ବୋଲଛୁ?
ଇଆଡ଼େ ଆଇଲୁ।
କେଣ?
ଆକାଶର କଇଆ ଚିଲିକାର ମାଛ।
ହଁ।
କୋଉଟା ବନ୍ଧୁ ହେଲେ ରେ ପୁଅ?
ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ପଇସା?
ହଁ।
ମାନେ ପଇସା ଦେଲେ ତୁ କହୁଛୁ?
ହଁ।
ନହେଲେ ନାହିଁ?
ହଁ।
ହଉ, 20 ଟଙ୍କା ଦେବି, କହ।
ଦେ, 20 ଟଙ୍କା ଦେ, କହିଦେବି।
ଆରେ ତୁ କହୁନୁ।
ଆକାଶର କଇଁଆ ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ ମତେ 20 ଟଙ୍କା ଦେଇପକଉ।
ତତେ ପୁରସ୍କାର 20 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରିବି, ତୁ ଯଦି କହିଦେବୁ ମୁଁ ତତେ 40 ଟଙ୍କା ପୁରସ୍କାର ଦେଇଦେବି।
ହଇରେ ବାୟା, ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ହଁ।
ତୁ ମତେ ପ୍ରଶ୍ନ ପଚାରିବୁ?
ତୁ ବାଇରେ ବେଲେ ମେତେ କହିଦେଲେ ମୁଁ ଛାପିବି କି?
ହଁ।
बाप का बेटा होगा तो सिपाही का घोड़ा, नहीं होगा तो थोड़ा थोड़ा।
ହଁ, ବାୟା ହିନ୍ଦୀ କହିଲାଣି।
Sinking, sinking, drinking water, your father know, your godfather did not know.
ବାୟା।
ହଁ।
ତତେ ଇଂଲିଶ ବି ଜଣା।
ତୁ କହିଦେବୁ।
ହେଲେ ବାୟା, ଯଦି କହିଦେବି?
ହଁ। ତତେ 40 ଟଙ୍କା ଦେବି।
ଡବଲ।
ଆଉ ନ କହିପାରିବୁ ବୋଲେ 80 ଟଙ୍କା ହଗି ପକଉନୁ କି?
ହଁ।
ହୁଁ।
ବାୟାରେ, ଆମର ଜଣେ ବନ୍ଧୁ, ସେ ମଧ୍ୟ ପ୍ରଶ୍ନ ଦେଇଛନ୍ତି।
ହଁ। ହଁ। ହୁଁ।
ବୁଝିଲୁ?
ହୁଁ।
ହଉ, ହେଲେ ତୁ କଣ ପଚାରିବୁ କହିଲୁ?
କହିଦଉ ମାମୁଁ।
କହିଲୁ।
ଆଗକୁ ଗାନ୍ଧୀ।
ଆଗକୁ ଗାନ୍ଧୀ।
ପଛକୁ ଗାନ୍ଧୀ।
ପଛକୁ ଗାନ୍ଧୀ।
ତଳକୁ ଗାନ୍ଧୀ।
ତଳକୁ ଗାନ୍ଧୀ।
ମଝିରେ ଚାଲିଛି ହାଣ୍ଡି। କହିଦଉ, ତୋତେ 20 ଟଙ୍କା ପୁରସ୍କାର, 40 ଟଙ୍କା ଦେଇଦେବୁ।
ଅଭଦ୍ର, ଖାଲି ଅଭଦ୍ର।
ଅପଦ କୋଉ ଭୁଷୁରି ଗୋଟେ ପୁଅ।
ଏ ପୁଅ।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ,
1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହୁଁ।
500 କାଟେ।
5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ, ପଇସା କାଟିବି।
କଣ କହିଲୁ?
ଆଗକୁ ଗାଣ୍ଡି।
ଆଗକୁ ଗାଣ୍ଡି।
ପଛକୁ ଗାଣ୍ଡି।
ପଛକୁ ଗାଣ୍ଡି।
ତଳକୁ ଗାଣ୍ଡି।
ତଳକୁ ଗାଣ୍ଡି।
ମଝିରେ ଚାଲିଛି ହାଣ୍ଡି। କହିଦଉ, ତତେ 20 40 ଟଙ୍କା ପୁରସ୍କାର ଦେଇଦେବି।
40 ଟଙ୍କା ଦବୁ?
ହୁଁ।
ହଉ, ତୁ ଚମଠାଟା ଦେ।
ଦେ ଦେ, ମହାପ୍ରଭୁ ମହାପ୍ରଭୁ କହନେ, ମହାପ୍ରଭୁ କରେ କରେ, ମହାପ୍ରଭୁ କର।
ପେଢରୁ କାଢୁନୁ।
ଥା କରୁଛି ମାମୁଁ, ଥା।
ପେଢି ଭିତରେ ମାରିଦଉଛୁ ରେ।
ମହାପ୍ରଭୁ ଗନ୍ଧିଆ।
ଦେ। ଶୁଣେ ବାୟା।
ଓ।
ଜଗତ ଜନନୀ ମା କରୁଣାମୟୀ, ଗ୍ରାମ ଦେବତୀ, ବିଶ୍ୱର
ହଁ। ହଁ। ମଙ୍ଗଳକାରିଣୀ।
କଲ୍ୟାଣକାରିଣୀ ହେଉଛି ମା।
ହଁ, ଯାଇକି ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀ ସୋରା।
ଆରେ ପୁଅ, ତେଣୁ ଜଗତ ଜନନୀ ମାଙ୍କ ପଦେ ଡାକିବା।
ହୁଁ। ଡାକେ ମା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ।
ନମସ୍ତେ।
ପୁଅ, ତେଣୁ ଜଗତ ଜନନୀ ମାଙ୍କ ପଦେ ଡାକିବି।
ଓ। ଡାକେ ମା।
ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
କହ।
ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମହାଭୂତ ପ୍ରେତ ମହାମାରୀ ତୋହର, ମୋହି ପକାଉ ଭାଲୋ ସଚରାଚର।
ହରି ହରି।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର। ରକତ ରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୋ ହଟୁ ରାମାରତନ, ରଖିଛୁ ମାଲୋ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ଜବାଟ ଧରି, ବାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ଲାଟ।
ହରି ହରି।
ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ।
ଡାକୁଛି ମୋହି ବାରେ ମାତ କଟାକ୍ଷରେ ଦେଲେ ଅନାଇ, ମୁଁ ଲଜ୍ଜାରୁ ହୋଇବି ତ୍ରାହି ଲୋ ମହାମାଇ, ମୁଁ ଲଜ୍ଜାରୁ ହୋଇବି ତ୍ରାହି। ଆରେ ଶୁଣରେ ବାୟା, ଏବେ ତୋହର ପ୍ରଶ୍ନ, ଆରେ ଗୋଟି ଗୋଟି କରି ତୋତେ ଦେବି କହିନ। ଆଗକୁ ଗାଣ୍ଡି ଦେଖେ, ପଛକୁ ଗାଣ୍ଡି, ତଳକୁ ପୁଣି ବାବୁରେ ରହିଛି ଗାଣ୍ଡି, ମଝିରେ ଚାଲିଛି ଦେଖ ହେଣ୍ଡା ହେଣ୍ଡି। ଏହାର ଭାବ ତତେ ଦେବି ବତାଇ। ଆରେ ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। କୃଷକ ହଳ ବାନ୍ଧିବାକୁ ଗଲା, ଆରେ ବଳଦ ଧରି ଯାଇ ବିଲରେ ମିଳିଲା। ଯେତେବେଳେ ହଳକୁ ଯୋଚିଲା ସେହି ବଳଦର ଆଗକୁ ଦେଖ କୃଷକ ରୁହଇ, ଆଗକୁ ରହିରେ ହଳକୁ ଯୋଚିଲା, ପଛକୁ ଆସି ଲଙ୍ଗଳ କଣ୍ଟି ଧରିଲା। କୃଷକର ଗାଣ୍ଡି ତା ଆଗକୁ ରହିଲା, ପଛକୁ ଗାଣ୍ଡି ବଳଦର ହୋଇଲା। ଲଙ୍ଗଳର ଗାଣ୍ଡି ତା ତଳକୁ ରହିଲା, ଆଗକୁ ଗାଣ୍ଡି ଦେଖେ ପଛକୁ ଗାଣ୍ଡି, ଲଙ୍ଗଳର ତଳକୁରେ ରହିଲା ଗାଣ୍ଡି। ମଝିରେ ଚାଲିଛି ଦେଖ ହେଣ୍ଡା ହେଣ୍ଡି, ମଝିରେ ଦେଖ ହଳ ବନ୍ଧା ହୋଇଲା। ଆରେ ପ୍ରଶ୍ନର ଉତ୍ତର ତତେ କହିଲି ଭଲା, ତୋର ମନ କି ନ ପାଇଲା ରେ କହ ପାଗଳା, ମତେ ଉତ୍ତର ଦେବୁ ତୁ ଭଲା। ପିଲେ ତାଳି ମାର, ତାଳି ମାର ପିଲେ। ହଁ, ପଇସା ଦେ।
ଏବେ ତୁ କହିଦେଲୁଣୁ।
ସରିଗଲାଣି।
କାଇଁ ଆଗକୁ ଗାଣ୍ଡି?
ଭାଇଆ।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି।
ଯେତେବେଳେ କୃଷକ ହଳ ବାନ୍ଧିବାକୁ ଗଲା, ବଳଦକୁ ଯୋଚିଲା।
ହଁ।
ବଳଦକୁ ଯେତେବେଳେ ଯୋଚୁଛି, କୃଷକର ଗାଣ୍ଡିଟା କୁଆଡେ ରହୁଛି? ବଳଦ ଆଗକୁ ରହିଲା।
ହଁ, ଅନୁକୂଳ ଜୁଆଳିଆ କଲା।
ଜୁଆଳିଆ କଲା। ତାର ଗାଣ୍ଡିଟା, କୃଷକର ଗାଣ୍ଡିଟା ଆଗକୁ ରହିଲା।
ଆଗକୁ ଗାଣ୍ଡି।
ପଛକୁ ଗାଣ୍ଡି ରହିଲା ବଳଦର।
ହଁ।
ତଳକୁ ଗାଣ୍ଡି ରହିଲା ଲଙ୍ଗଳର। ମଝିରେ ଚାଲିଲା ହେଣ୍ଡା ହେଣ୍ଡି। ଦୁଇ ବଳଦ ମଝିରେ ରହି କୃଷକ ହଳ ବାନ୍ଧିଲା। ପିଲେ ତାଳି ମାର।
ଫେଲି ଫେଲି ଫେଲି, ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
ଆଚ୍ଛା।
କିସ ପଚାରୁଅଛି ମୁହିଁ, ତୁ କହୁଛୁ କିସ? ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
କାହିଁକି?
ପ୍ରଶ୍ନ ହୋଇଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ବଡ଼ ଆଗୁଳରେ।
ହଁ। ହଁ।
ଆଳୁ ରେଟ ପଚାରିଲେ କହୁ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର।
ହଉ ହଉ। ରହିବ।
ମୁଁ ତ ଆଳୁ ରେଟ ପଚାରୁଛି, ପିଆଜ ଦର କହିବାକୁ ଆବଶ୍ୟକ କଣ?
ହରେ ବାୟା, ଆରେ ମୁଁ ଯୋଉ ଉତ୍ତର କହିଲି ତୋର ମନି ତ ହଉନି।
ଫେଲି।
ଆଚ୍ଛା ହଉ, ତୁ କଣ ଜାଣିଛୁ କହ।
ଦେ ପଇସା ଦେ, କହିଦେ।
ଦେବି।
ପଟ କିନା କହିଦେ।
ଦେବିରେ, ପଇସା ଧରିଛି, କାଗଜ ଧରିଛି, ପ୍ରଶ୍ନ କାଗଜ।
ଦଉ।
ଦେବି।
ଏଇଟା କେଉଁଟା ଜାଣୁ ରେ ମାମୁ?
କଣ?
ଆଜି କାହାର ନାଟ ହଉଛି?
ଆଜି ଆମର ସନ୍ତୋଷ ଆଜ୍ଞାଙ୍କର ମାଙ୍କର ଆଜି 1200 ଦିବସ ଉପଲକ୍ଷେ ନାଟ ହଉଛି।
କି ଲୋକ, କି ଲୋକ?
ତାଙ୍କେ ଗୌଡ଼ ଲୋକ।
ସେ କଥାଟା କହିଛି।
କଣ ହେଲା?
ଗୋଟେ ଗଉଡ଼ ଗଲା, ଦାମ୍ବୁଟା ଧରି କ୍ଷୀର ଦୁଇଁବାକୁ ଗଲା। ଦାମ୍ବୁଟା ଉଠେ, ଦାମ୍ବୁଟା କ୍ଷୀର ପିଉଛି।
ବାଛୁରୀ ଧରିକିରି ତା ମା ପାଖକୁ ଗଲା। ତା ମାର।
ସେ ଦାମ୍ବୁରି ଗାଇଟା କୁଆଡ଼େ ରହୁଛି?
ତା ମାର ଆଗକୁ।
ଆଗକୁ ଗାଣ୍ଡି ହେଲା।
ହେଲା, ପଛକୁ।
ତା ମାର ଗାଣ୍ଡିଟା ପଛକୁ।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି।
ହଁ।
ତଳକୁ ଗାଣ୍ଡି।
ଗଉଡ଼ ଯୋଉ କ୍ଷୀର ଦୁହୁଁଛି ତା ଗାଣ୍ଡିଟା ତଳକୁ ହେଲା। ମଝିରେ ଚାଲିଛି ହେଣ୍ଡା ହାଣ୍ଡି, ହାଣ୍ଡିକି କ୍ଷୀର ଦୁହାଁ ଚାଲିଛି। ତାଳି ମାର, ତାଳି ମାର, ତାଳି ମାର, ଦେଇ ପକା ତୋର।